ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ଶ୍ରୀମନ୍ଦିରର ଇତିହାସରେ ଏମିତି କିଛି ସତ୍ୟ ଘଟଣା ସବୁ ରହିଛି, ଯାହାକୁ ଶୁଣିଲେ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଶ୍ରୀ ମନ୍ଦିରରେ ଗୋଟିଏ ଫରାସୀ ଘଣ୍ଟିର କଥା, ଯାହାକି ପ୍ରମାଣ ସ୍ୱରୂପ ନୀଳାଦ୍ରି ବିହାରରେ ବର୍ତ୍ତମାନ ସୁଦ୍ଧା ରହିଅଛି। ଏହି ଘଟଣାଟି ଆପଣମାନଙ୍କୁ ମୁଁ ଶୁଣାଇବାକୁ ଯାଉଛି। ଏହା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଆପଣମାନଙ୍କ ପ୍ରିୟଜନମାନଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଶୁଣିବା। ଥରେ ଚାନ୍ଦିପୁର ବନ୍ଦରରୁ ଗୋଟିଏ ଫରାସୀ ଜାହାଜ ପଣ୍ଡିଚେରୀ ଅଭିମୁଖେ ସକାଳେ ଯାତ୍ରା ଆରମ୍ଭ କଲା। ସେହି ଜାହାଜରେ କେତେକ ମୂଲ୍ୟବାନ ପଦାର୍ଥ ସହିତ ଗୋଟିଏ ବିରାଟ ବଡ଼ ଘଣ୍ଟି ମଧ୍ୟ ଥିଲା। ଏହି ଘଣ୍ଟିଟି ଗୋଟିଏ ଗିର୍ଜା ପାଇଁ ଯାଉଥିଲା, ତାକୁ ନିଆଯାଉଥିଲା ଗୋଟିଏ ଗିର୍ଜା ପାଇଁ। ଜାହାଜର କ୍ୟାପ୍ଟେନ୍ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ନିରୀକ୍ଷଣ କରୁଥାନ୍ତି। ଜାହାଜଟି ଚାଲିଥାଏ। ଦୂରବୀକ୍ଷଣ ସାହାଯ୍ୟରେ ଜାହାଜର କ୍ୟାପ୍ଟେନ୍ ଯେତେବେଳେ ଦେଖିଲେ, ଜାହାଜ ନିକଟକୁ ଗୋଟେ ବିରାଟକାୟ ଜଳଜନ୍ତୁ ମାଡ଼ି ଆସୁଛି। ସେ ଦେଖିଲେ କି ଏହି ବିରାଟକାୟ ଜଳଜନ୍ତୁ ଯଦି ଜାହାଜ ନିକଟରେ ବାଡ଼େଇ ହେଇଯିବ, ତାହେଲେ ସେ ଜାହାଜକୁ ଖଣ୍ଡ ବିଖଣ୍ଡ କରିଦେବ। ସେ ଜାଣି ଅସ୍ଥିର ହୋଇ ଉଠିଲେ। କ୍ୟାପ୍ଟେନ୍ ବିପଦ ଘଣ୍ଟି ବଜାଇବା କି ସମସ୍ତଙ୍କୁ ସତର୍କ କରିଦେଲେ। ତାଙ୍କର ଘଣ୍ଟି ଶବ୍ଦ ଶୁଣି ସବୁ ଯାତ୍ରୀ ଏକଜୁଟ ହୋଇଗଲେ। ସମସ୍ତେ ଭୟରେ ଥରିବାକୁ ଲାଗିଲେ। ହଠାତ୍ ଜଣେ ବ୍ୟକ୍ତି ଗୋଟିଏ ଫଟୋକୁ ଧରି ଏକ ଲୟରେ କ'ଣ ସବୁ କହିଯାଉଥାନ୍ତି, ମାନେ ଆଖି ବନ୍ଦ କରିକି ପ୍ରାର୍ଥନା କଲା ଭଳିଆ କିଛି କହିଯାଉଥାନ୍ତି। କ୍ୟାପ୍ଟେନ୍ ତାଙ୍କ ପାଖକୁ ଆସିକି ଦେଖିଲେ, ଆସିକି ସବୁ କଥା ତାଙ୍କଠାରୁ ଶୁଣିଲେ, ପଚାରିଲେ। ବ୍ୟକ୍ତି ଜଣକ କହିଲେ, ଇଏ ହେଉଛନ୍ତି ଜଗନ୍ନାଥ ପ୍ରଭୁ, ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମସ୍ତେ ୟାଙ୍କୁ ପୂର୍ଣ୍ଣ ସମର୍ପଣରେ ଡାକନ୍ତୁ। ଏହି ବିପଦରୁ ସେ ହିଁ କେବଳ ଆମକୁ ଏଠୁ ଉଦ୍ଧାର କରିବେ। କ୍ୟାପ୍ଟେନ୍ ମଧ୍ୟ ତାଙ୍କ କଥାରେ ବିକଳରେ ପ୍ରାର୍ଥନା କରିଲେ ଜଗନ୍ନାଥଙ୍କୁ। ସେ କହିଲେ କି ପ୍ରଭୁ, ଆମକୁ ଏ ବିପଦରୁ ରକ୍ଷା କରନ୍ତୁ। ସେ ସମୟରେ ଜାହାଜରେ ଯେତେ ଲୋକ ଥିଲେ ସମସ୍ତଙ୍କୁ କୁହାଗଲା କି ସମସ୍ତେ ଏକ ସ୍ୱରରେ ଜୟ ଜଗନ୍ନାଥ କୁହନ୍ତୁ, ସମସ୍ତେ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ, ସମସ୍ତେ ଜଗନ୍ନାଥଙ୍କୁ ହିଁ ଡାକନ୍ତୁ, ପ୍ରଭୁ ଏ ବିପଦରୁ ଆମକୁ ରକ୍ଷା କର, ନହେଲେ ଏ ଜାହାଜ ଆଜି ଏଇଠି ଖଣ୍ଡ ଖଣ୍ଡ ହେଇଯିବ, ଆମେ ସବୁ ପାଣିରେ ବୁଡ଼ି ନିଶ୍ଚିହ୍ନ ହୋଇଯିବା। ସମସ୍ତେ ଏକ ସ୍ୱରରେ ଜଗନ୍ନାଥଙ୍କୁ ଡାକିଲେ, ଜଗନ୍ନାଥଙ୍କୁ ଧ୍ୟାନ କଲେ। କିଛି ସମୟ ପରେ ଯେତେବେଳେ କ୍ୟାପ୍ଟେନ୍ ଆଖି ଖୋଲି ଦେଖନ୍ତି, ଜଗନ୍ନାଥ ସତକୁ ସତ ସମସ୍ତଙ୍କର ଡାକ ଶୁଣିଛନ୍ତି। ସେ ଦେଖିଲେ ହଠାତ୍ ଜଳଜୀବଟି ତାର ଦିଗ ପରିବର୍ତ୍ତନ କରିଦେଲା, ସେ ତାର ଗତିପଥ ବଦଳେଇ ଦେଲା। କ୍ୟାପ୍ଟେନ୍ ସମସ୍ତଙ୍କୁ କହିଲେ, ଥୟ ଧର, ଆଉ ବିପଦର ଆଶଙ୍କା ନାହିଁ। ସବୁ ଯାତ୍ରୀ ଜଗନ୍ନାଥଙ୍କ ମହିମା ବିଷୟରେ ଆଲୋଚନା କଲେ। କ୍ୟାପ୍ଟେନ୍ ଜାହାଜଟିକୁ ପୁରୀ ଆଣିଲେ। ଗିର୍ଜା ପାଇଁ ଯାଉଥିବା ସେଇ ବିରାଟ ଘଣ୍ଟି ଓ ତା ସଙ୍ଗେ ସଙ୍ଗେ କିଛି ମୁଦ୍ରା ଶ୍ରୀମନ୍ଦିରକୁ ଦାନ କଲେ। ନୀଳାଦ୍ରି ବିହାରରେ ବର୍ତ୍ତମାନ ସୁଦ୍ଧା ସେଇ ଘଣ୍ଟି ସୁରକ୍ଷିତ ରହିଅଛି। ଦେଖିଲେ ତ ବନ୍ଧୁ, ଜଗନ୍ନାଥ ସମସ୍ତଙ୍କୁ କେମିତି ଏତେ ବଡ଼ ବିପଦରୁ ରକ୍ଷା କଲେ, ଏତେ ବଡ଼ ବିପଦରୁ ଉଦ୍ଧାର କଲେ। ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସମସ୍ତଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।